ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଭୂମି, ଆକାଶ ଦୁଇ ଜଣ ଗୋଟେ ବାର୍ବିକ୍ୟୁ ପାର୍ଟି ରଖିଛନ୍ତି ସିଦ୍ଧିକି ଖୁସି କରିବା ପାଇଁ। ଏପଟେ ସିଦ୍ଧି ଆସି କହିବେ କି ୱାଓ ଅବି, ବାର୍ବିକ୍ୟୁ ପାର୍ଟି କେତେ ସୁନ୍ଦର ହୋଇଛି ନା? ଆଚ୍ଛା, ଆମେମାନେ ତ ଅଛୁ ଏଠି, ଆୟୁଷ ଭାଇ, ଆରତି ଅପା ଆଉ ଆଶିଷ, ଏମାନେ ସବୁ କୁଆଡ଼େ ଗଲେ? ଏମାନେ ତ କାହିଁ ଦେଖାଯାଉନାହାନ୍ତି। ଏପଟେ ଭୂମି ଥାଇ କହିବେ କି ଆରେ ବାহ ସିଦ୍ଧି, ତତେ ଏବେଠାରୁ ସେମାନଙ୍କର ଚିନ୍ତା ପଡ଼ିଗଲାଣି। ଆଚ୍ଛା ହଉ, ଠିକ୍ ଅଛି, ଟିକେ ୱେଟ୍ କର, ସେମାନେ ଏବେ ଆସିଯାଉଥିବେ, ସମସ୍ତେ ଆସୁଥିବେ। ଏପଟେ ଆଶିଷ, ଆୟୁଷ ମଧ୍ୟ ଆସିଯାଆନ୍ତି। ଆଉ ସିଦ୍ଧିକୁ ଦେଖି ଆୟୁଷ କହିବେ ଆଶିଷକୁ, ତତେ ମୁଁ ଯାହା କହିଥିଲି ସେ ତୋର ସବୁ ମନେ ଅଛି ତ? ଏପଟେ ଆଶିଷ କହିବେ କି ହଁ ଭାଇ, ତୁ ଜମା ବି ଟେନସନ୍ ନେନି, ମୋର ସବୁ କିଛି ମନେ ଅଛି, ଠିକ୍ ଅଛି। ଏପଟେ ଆକାଶ କହିବେ କି ଆଚ୍ଛା ଆୟୁଷ, ତୁ ଏକୁଟିଆ କ'ଣ ଆସିଲୁ? ଆରତି କୁଆଡ଼େ ଗଲେ କି? ଏପଟେ ଆରତି ଆସି କହିବେ କି ଭାଇ, ଆୟୁଷକୁ ପଚାରିକି କିଛି ବି ଲାଭ ନାହିଁ, ସିଏ ତ ସବୁ ଜାଗାରେ ମୋତେ ଏକୁଟିଆ ଛାଡ଼ି ଦେଇକି ଆସନ୍ତି ନା, ଏଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ନା। ଏପଟେ ଆରତି ଦେଖନ୍ତି ଆୟୁଷ ଯେଉଁ କଲର୍ ପିନ୍ଧିଛନ୍ତି, ଆରତି ସେମ୍ କଲର୍ ମଧ୍ୟ ପିନ୍ଧିଛନ୍ତି। ଆରତି ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି। ଆରତି କହିବେ କି ତମେ ମୋ ଭଳିଆ ସେମ୍ କଲର୍ ଡ୍ରେସ୍ କାହିଁକି ପିନ୍ଧିଛ? ଏପଟେ ଆୟୁଷ କହିବେ କି ଆକ୍ଚୁଆଲି କଥା କ'ଣ କି, ମୋତେ କାଲି ସ୍ୱପ୍ନରେ ଆସିଥିଲ, ତମେ ଯେଉଁ କଲର୍ ଶାଢ଼ୀ ପିନ୍ଧିବ ସେଇ କଲର୍ ମୁଁ ପିନ୍ଧିବି ବୋଲି। ଆରତି କହିବେ ମାନେ? ଆୟୁଷ କହିବେ ମାନେଟା କିଛି ନାହିଁ, ବୁଝିଲ, ଭୂମି ଭାଉଜ ଏ କଲର୍ ସାର୍ଟ ଦେଇଛନ୍ତି, ମୁଁ ସେଥିପାଇଁକା ପିନ୍ଧିଛି, ଆଉ ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ ତମ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ, ବୁଝିଲ। ଏପଟେ ସିଦ୍ଧି ଆରତି ଆୟୁଷକୁ ଝଗଡ଼ା ଦେଖି କହିବେ କି ଆୟୁଷ ଭାଇ ପ୍ଲିଜ୍, ଆଜି ଆରତି ଅପାଙ୍କ ସହିତ ଜମାରୁ ବି ଝଗଡ଼ା କରନି, ଚାଲ ଆମେ ଏଠି ସମସ୍ତେ ପାର୍ଟି ଏନ୍ଜୟ କରିବା, ଆଉ ଟୋଟାଲ୍ ବି ଝଗଡ଼ା କରନି, ଚାଲ ଚାଲ। ସିଦ୍ଧି କଥା ଶୁଣି ଆକାଶ ସମସ୍ତଙ୍କୁ ଦେଖନ୍ତି, ବହୁତ ଖୁସି ଅଛନ୍ତି ଏ ପାର୍ଟିକି ନେଇକି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆକାଶ କହନ୍ତି, ଦେଖିଲେ ତ ଭୂମି, ମୋ ଆଇଡ଼ିଆଟା କେତେ ଭଲ କାମ ଦେଲା ନା? ସିଦ୍ଧି ଆମ ସମସ୍ତଙ୍କ ସହିତ ମିଶୁଛନ୍ତି, ସେ ନିଜେ ନିଜେ ଦେଖିଲ ନା କେମିତି ଆରତି ଆୟୁଷଙ୍କ ଝଗଡ଼ା ବି ବନ୍ଦ କରିଦେଲେ। ସତରେ ମୋତେ ବହୁତ ଖୁସି ଲାଗୁଛି, ଏମିତି ଆମ ପରିବାର ସବୁବେଳେ ହସ ଖୁସିରେ ଥାଏ। ଆଉ ଏପଟେ ଭୂମି କହିବେ କି ହଁ, ଆକ୍ଚୁଆଲି ଆଇଡ଼ିଆଟା ଯାହାର ହଉ, ଯେତେ ହେଲେ ଚଏସ୍ଟା ମୋର ନା। ଭୂମି ଏମିତି ଆକାଶକୁ କମେଣ୍ଟ ମାରି କୁହନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସିଦ୍ଧି କ'ଣ ବଦଳିଯିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।